ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଇଁ ଆସିଲା ମର୍ସିଡିସ୍ ମେବାକ୍ S650। 12 କୋଟି ଟଙ୍କା ମୂଲ୍ୟର ଏହି କାରକୁ ଶତ୍ରୁ ପକ୍ଷରୁ ଗୁଳି ଆଦୌ ଭେଦ କରିପାରିବ ନାହିଁ। ଡିସେମ୍ବର 8 ତାରିଖ ଦିନ ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 14 ଜଣଙ୍କ ମୃତ୍ୟୁ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷାକୁ ନେଇ ଭାରତ ସତର୍କ ହୋଇଯାଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶରେ ବାତିଲ ହେଲା ପଞ୍ଚାୟତ ନିର୍ବାଚନ। କରୋନା ସଂକ୍ରମଣ କାରଣରୁ ମଧ୍ୟପ୍ରଦେଶ ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନକୁ ବାତିଲ କରିଦେଇଥିବା ସୂଚନା ମିଳିଛି। ଦିଲ୍ଲୀରେ ଡାକ୍ତର ପୋଲିସ ମୁହାଁମୁହିଁ। ଡାକ୍ତର ଛାତ୍ରମାନେ ପିଜି ପରୀକ୍ଷା ଦାବି କରି ସୁପ୍ରିମକୋର୍ଟ ନିକଟରେ ପୋଲିସ ସହିତ ମୁହାଁମୁହିଁ ହେବାରୁ ପୋଲିସ ଲାଠିଚାର୍ଜ କରିଥିବା ସୂଚନା ମିଳିଛି। ଦିଲ୍ଲୀରେ ବନ୍ଦ ହେଲା ସମସ୍ତ ସ୍କୁଲ। ଦିଲ୍ଲୀରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମସ୍ତ ସ୍କୁଲକୁ ବନ୍ଦ କରିଦେଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ବିଧାନସଭା ଶୀତ ଅଧିବେଶନ ଜାରି। ଗୋଟିଏ ଦିନରେ ଦୁଇ ମନ୍ତ୍ରୀଙ୍କ ସମେତ 35 ଜଣ କରୋନା ପଜିଟିଭ ହୋଇ ମହାରାଷ୍ଟ୍ର ବିଧାନସଭାରେ କରୋନାର ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଆଇଆଇଟି କାନପୁରର 54ତମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାବର୍ତ୍ତନ ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସାମୂହିକ ଭାବେ ଡିଜିଟାଲ ସ୍ନାତକ ଉପାଧି ପ୍ରଦାନ କରିଥିବା ସୂଚନା ମିଳିଛି। ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାରକୁ ସମୀକ୍ଷାରେ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ଉତ୍ତମ ସେବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିବା ସୂଚନା ମିଳିଛି। କରୋନା କଟକଣା ପାଇଁ ରାଜ୍ୟର ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳକୁ ନୂଆବର୍ଷ ନିମନ୍ତେ ବନ୍ଦ କଲେ ସରକାର। ଆଖଣ୍ଡଳମଣି, ମା ସମଲେଶ୍ୱରୀ ଏବଂ ଭିତରକନିକା ଭଳି ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରକୁ ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। 2022-23 ଶିକ୍ଷାବର୍ଷ ପାଇଁ ସିଲାବସ୍ ହ୍ରାସ କରିବ ଏନ୍ସିଇଆରଟି ବୋଲି ସୂଚନା ମିଳିଛି। କରୋନାକୁ ଦୃଷ୍ଟିରେ ରଖି ନିଆଯିବ ସମସ୍ତ ନିଷ୍ପତ୍ତି ବୋଲି ସୂଚନାରୁ ପ୍ରକାଶ। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରକୁ ସୁନ୍ଦର ସାଜସଜ୍ଜା କରିବେ ସରକାର। ଆଜି ଲିଙ୍ଗରାଜ ଅଞ୍ଚଳରେ 13ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପରେ 103 କୋଟି ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ନିଖିଳ ଓଡ଼ିଶା ଓକିଲ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ସମାନ୍ତରାଳ ଭାବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଏବଂ କଟକ ଜିଲ୍ଲାର ସାଲେପୁରଠାରେ ପୃଥକ ପୃଥକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ଆଜିଠାରୁ ପାଳିତ ହେଉଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀ ରାଜ୍ୟ ଓକିଲ ସଂଘର ବିବାଦକୁ ପଦାରେ ପକାଇ ଦେଇଛି। ଉତ୍ସବର ପୃଷ୍ଠଭୂମି ଏସବୁର ପ୍ରମାଣ ପଦାରେ ପକାଇ ଦେଇଛି ବୋଲି ଆଇନଜୀବୀ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଉଭୟ ସମ୍ମିଳନୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏବଂ ବରିଷ୍ଠ ରାଜନେତାମାନେ ଯୋଗଦାନ କରି ଉତ୍ସବକୁ ଅଧିକ ଆକର୍ଷଣ କରିଥିବା ସୂଚନା ମିଳିଛି। ଶେରଗଡ଼ରେ ରକ୍ତଦାନ ଶିବିର। ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଗୋଠଗାଁ ଏବଂ ବ୍ଲଡ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଡକ୍ଟର ବୃନ୍ଦାବନ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଶିବନାରାୟଣ ଖଣ୍ଡୁଆଳ, ସୀମାଞ୍ଚଳ ଖଣ୍ଡୁଆଳ, ସୂର୍ଯ୍ୟନାରାୟଣ ନାହକ ପ୍ରମୁଖ ପରିଚାଳନା କରି 45 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ସୂଚନା ମିଳିଛି। ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ ତାଲିମ। ଆଜି ଶେରଗଡ଼ ବ୍ଲକ ପିତ୍ତଳର ଧର୍ମାନନ୍ଦ ମହିଳା ସମିତିର ଯୁବକ ଓ ଯୁବତୀମାନଙ୍କୁ ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ ତାଲିମ ଦିଆଯାଇଛି। ପବିତ୍ର ମୁଦୁଲି ତାଲିମ ପ୍ରଦାନ କରିଥିବା ବେଳେ ସରୋଜ କୁମାର ପ୍ରଧାନ ଏହି ତାଲିମ ଶିବିରକୁ ପରିଚାଳନା କରିଥିବା ସୂଚନା ମିଳିଛି। ଏହି ତାଲିମ ଶିବିରରେ ତାଲିମ ପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ବଣ୍ଟା ଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।